ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଦର୍ଶକ ବନ୍ଧୁ, ପୁଣି ଥରେ ଫିଲ୍ମ ଜଗତକୁ ଦୁଃଖର ଲହରୀ ଘେରି ଆସିଛି। ନିକଟରେ ଆମେ ବିଜୟ ମହାନ୍ତି ହୁଅନ୍ତୁ କି ମୀର ଦାସ ହୁଅନ୍ତୁ କିମ୍ବା ଅଜିତ ଦାସ କି ରାଇମୋହନ ପରିଡ଼ା, ସମସ୍ତଙ୍କୁ ଆମେ ହରେଇ ବସିଛୁ। ତେବେ ପୁଣି ଏକ ବରିଷ୍ଠ କଳାକାରଙ୍କ ମୃତ୍ୟୁ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଆମେ କହୁଛୁ ତେଲୁଗୁ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କ୍ରିଷ୍ଣନ ରାଜୁଙ୍କ କଥା। ମୃତ୍ୟୁବରଣ କରିଯାଇଛନ୍ତି କ୍ରିଷ୍ଣନ ରାଜୁ। ହୃଦଘାତରେ ମୃତ୍ୟୁବରଣ କରିଥିବାର ସୂଚନା ମଧ୍ୟ ମିଳିଛି। ତେବେ କ୍ରିଷ୍ଣନ ରାଜୁ ହେଉଛନ୍ତି ପ୍ରଭାସ ପରିବାରଙ୍କ ଲୋକ। ଆପଣମାନେ ତାକୁ ରେବଲ ରିଟର୍ଣ୍ଣରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଦମଦାର ଅଭିନୟ ସାରା ଭାରତବର୍ଷର ଲୋକମାନଙ୍କୁ ପସନ୍ଦ ଆସିଥିଲା। ତେବେ ତାଙ୍କ ମୃତ୍ୟୁକୁ ପ୍ରାୟ 2 ଦିନ ବିତିଗଲାଣି। ତେବେ ଗତକାଲି ତାଙ୍କର ଶେଷ ଦର୍ଶନ ପରେ ତାଙ୍କର ଶବ ସଂସ୍କାର ହେଇଛି। ତେବେ ଆମ ଚ୍ୟାନେଲ୍ ତରଫରୁ ଆମେ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁ କି ତାଙ୍କ ଆତ୍ମାର ସଦ୍ଗତି ହେଉ। ତେବେ ଏହି ଭିଡ଼ିଓରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।